ଆଜିରେ ସରିବ। ହଁ ୟାର, ଆଜିରେ ସରିବନି, ମଣ୍ଡପ ଯାଇ ହେବନି।
ସରିଗଲା ରୁହ ନା ମଣ୍ଡପ।
ଏଇଟା ଏଇ ନେକଲେସଟା କେତେ ନେଇଛି? 5-7 ଲକ୍ଷ ଖଣ୍ଡେ ନେଇଥିବ।
ହଁ।
ନେଇଥିବ।
ନେଇଥିବ 5-7 ଲକ୍ଷ।
ତମେ ଦେଇଲ ଆଣିକି ତ ନେଇଥିବ ବୋଉ କହିଲେ।
ମୁଁ କହୁଛି ନେଇଥିବ ଏରା।
ତମେ 5 ଲକ୍ଷ ଦେଖିଛ? 5 ଲକ୍ଷ ଦେଖିଛ କେତେ?
ହଁ, ଦେଖିଛି, ନୁକ ନୁକ
ମୋର ତ ନିଜେ ଦେଖି ନାହିଁ, ତମେ।
ଦେଖିଛି।
ଏ ଜଲ୍ଦି ଜଲ୍ଦି। ତ ଇଏ ତ ଆଜି 12 କରୁଛି, ତୁ କ'ଣ କରିବୁ? 13।
ହଁ।
ତୁ ଖାଇବା 12। ଛୁଆ ଆମର 14 କରିବା, ତମେ 14 କର, ମୁଁ 15 କରିବି। ହଁ ଆଉ ହଁ, ସିଏ ଡାଇରେକ୍ଟ 99 କରିବ।
ମା, ମୁଁ 99 କରିମି।
ଏ ଚଷମା ପିନ୍ଧିଲା ଗୋଟେ କେମିତି ଦେଖାଯାଉଛି, ଷ୍ଟାଇଲ୍। ଜଲ୍ଦି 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 ଫଟାଫଟ। ସରିଲା, ସମସ୍ତେ ବାହାରିଗଲେଣି।
ତୁମେ ଏଇଠି କ୍ୟାମେରା ଧରି ବଇଛ କାନି?
ମୋର ତ ବାହାରିବା ରେଡ଼ି,
ତୁମେ ବାହାରିକି କ୍ୟାମେରା ଧରୁଛ କାନି ଏଠି?
ତମେ ବାହାରୁନ ଜଲ୍ଦି।
ମୁଁ ବାହାରୁ କ୍ୟାମେରା ଧରୁଛ କାନି?
ତ ସାର୍, ଆଜି ହେଉଛି ଅଷ୍ଟମୀ ପୂଜା, ମାନେ ଦୁର୍ଗାଷ୍ଟମୀ। ଆଜି ସବୁଠୁ ବଡ଼ ପୂଜା ନା। ତ ଆଜି ବର୍ତ୍ତମାନ ସଞ୍ଜୁ ଆଜି କରିଛନ୍ତି 12, ବୋଉ କରୁଛି 13, ମୁଁ ଛୁଆ 14, ମୁଁ 15 ବର୍ତ୍ତମାନ। ହଁ, ସିଏ 99, ସିଏ 99, ମୋର ଭୁଲ ହେଇଯାଉଛି ବାରମ୍ବାର। ତ ଏବେ ଆମେ ସବୁ ଯିବା ମଣ୍ଡପକୁ ପୂଜା ନେଇକି। ଆଉ ସେଠି ମଣ୍ଡପ ପାଖରେ ମାଇକ୍ ଫାଇକ୍ ବାଜୁଥିବ ବୋଧେ, ଗୀତରେ କପିରାଇଟ୍ କ୍ଲାଇମ୍ ଆସିଯିବ। ତ ମୁଁ ଏଇଠି କହିଦେଉଛି ସେଠିକି ସାମାନେ, ସେଇଟା ହେଉଛି ଆମ ସ୍କୁଲ ପଡ଼ିଆ, ହେଲା କି, ଆମ ହାଇସ୍କୁଲ ପଡ଼ିଆ।
ଜେଜେ।
ଆମେ ସେଇଠି ମୁଁ ସେଇଠି ପାଠ ପଢ଼ିଥିଲି। ତ ସେଇ ସ୍କୁଲ ପଡ଼ିଆକୁ ଯାଉଛୁ। ଜାଗାଟା ନାଁ ହେଉଛି ଇକଡ଼ପାଳ। ଆମ ଗାଁ କୁଲାଚଡ଼ ପାଖରେ, ପାଖ ଗାଁଟା ଇକଡ଼ପାଳ। ତ ସେଇଠିକି ଆମେ ଯାଉଛୁ। ତ ସେଠି ମୁଁ ହୁଏତ କହି ନପାରେ, କାହିଁକିନା ମାଇକ୍ ବାଜୁଥିବ, କପିରାଇଟ୍ କ୍ଲାଇମ୍ ଆସିଯିବ, କ'ଣ କରିବ। ତ ସେଇଠିକି ବର୍ତ୍ତମାନ ଯିବୁ। ଆଉ ଏକା ଆମେ ନୁହେଁ, ସମସ୍ତେ ପ୍ରାୟତଃ ବହୁତ ବହୁତ ଲୋକ ପଳେଇଲେଣି। ଏବେ 10ଟା ପାଖାପାଖି ହେଇଗଲାଣି। ଯେତେ ଲେଟ୍ କରିଗଲେ ସେତେ ଲେଟ୍ ହେବ। ତ ଏଠୁ ସାହି ପଡ଼ିଶା ପାଖରୁ ଆହୁରି ବି ଲୋକ ଯିବେ, ଆମେ ଏକା ସାଙ୍ଗରେ ଯିବୁ। ୟାର ସରିବନି ଏତେ ଦିନ ଆଜି ଯାଏ, ଆଜିରେ ସରିବନି ୟାର।
ରୁହ ତ,
ଓ ବାପା,
ହଁ, ଏଇଟା ମେନ୍ ବାକି ରହିଯାଇଛି। ଦେଖ ଦେଖ ଦେଖ, ଦେଖି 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 ଦେଖି,
ରୁହ। ମୁଁ ଜେଜେ ଥାଉ।
ନା, ଆଜି ଦେନା, ଆଜି ଦେନା ବାବା।
ହୁଁ
ଲିପଷ୍ଟିକ୍ ସେଇଟା ସେଇନା ଟିକେ ଫେଭିକ୍ୱିକ୍ ଲଗେଇଦେବୁ ତ ଯୁଡ଼ିକି ରହିଯିବ।
ହୁଁ। ହଁ।
ତ ଏବେ ଚାଲିଲୁ ବାହାରିକି। ପୂଜା ପାଛିଆ ବି ରେଡ଼ି, ଦେଖିପାରୁଥିବେ। କ'ଣ କ'ଣ ଫଳମୂଳ ଅଛି ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଲେଟ୍ ହେଇଗଲାଣି। ଏଠି ଯେଉଁମାନେ ସବୁ ସାଙ୍ଗରେ ଯିବା ବୋଲି କଥା ହେଇଥିଲା, ସେମାନେ ଏବେ ଜଷ୍ଟ ଫୋନ୍ କରିଥିଲେ, ସେମାନେ ପଳେଇଲେଣି, ହେଲା କି। ତ ବର୍ତ୍ତମାନ ଆମକୁ ଏକା ଯିବା ପାଇଁ ପଡ଼ିବ। ରୁହ ବାବା, ଏଠୁ ଏକା ଯିବୁ। ଆଉ ସେଠି ଟାଇମ୍ ହେଲାଣି, ପ୍ରବଳ ଭିଡ଼ ହେଇଯିବନି ଆଜି। ଦେଖିବ ଦିନ 2ଟା ହେଇଯିବ,
ହଁ, ଦିଟି ହେଇଯିବ।
ଦିନ 2ଟା ହେଇଯିବ ଘର ଧରିବା ପାଇଁ। ଦେଖିବ ପ୍ରବଳ ଭିଡ଼ ହେବ।
ହଉ।
ଆଉ ସେଇଟା ସେମାନେ ବହୁତ ବଡ଼ ମେଳା ବସେ ସେଠି। ଆମର ଏଠି ଆଖପାଖରେ ସବୁଠୁ ବଡ଼ ମେଳା ସେଇଟା, ହେଲା କି। ତ ଆଖପାଖରୁ ଯେତେ ସବୁ ବାର କରନ୍ତି, ବ୍ରତ କରନ୍ତି, ସମସ୍ତେ ସେଇଠିକି ଆସନ୍ତି। ତ ପ୍ରବଳ ଭିଡ଼ ହେବ ଆଜି। ଦେଖ, ସମସ୍ତେ ପଳେଇଲେଣି, କେହି ନାହିଁ।
ମୁଁ ଦୌଡ଼ି ଦୌଡ଼ି ମୋ ଫାଇଟ୍ ହେଇଛି।
ଏକା ଯିବ ରେ, କେହି ନାହିଁ।
ଯାଉ। ରାସ୍ତା ଦେଖିନି ଜଣକ।
ହଁ, ରାସ୍ତା ପରା।
ଏକା ଚାଲିଯିମି।
ପହଞ୍ଚିଗଲେ ବାବା। ପୁରା ଫାଙ୍କା, ପୁରା ନଦୀ ପାଖରେ ମେଳାଟା ହୁଏ।
ବାପା, ରାତି ବେଳକୁ କୁଆଡେ ଯାତ୍ରା ଦେଖତେ ଆଇବା ତ?
ହଁ, ଆଇବା। ଏଇ ନଦୀ ପାଖରେ ରାବଣ ପୋଡି ହବ।
ହଁ, ମୁଁ ଛାଡ଼ିମିନି।
ହଁ
ମୋ ରାମ ତୀର ମାରିଦେବି ତୋର ପୁଷିକି ମରିଯିବ।
ହଁ,
ହଁ।
ଗାଡି କୋଉଠି ରଖିବା ଆଜି? ଗାଡି ସିଧା ଚାଲିଯିବ ଭିତରକୁ। ଦିନରେ ଚାଲିଯିବ, ରାତିରେ ବେଶ ଯିବନି ଗାଡି। ଆଉ ଲୋକ ସବୁ ପୂଜା କରିକି ନେଇ ପଳେଇ ଆଇଲେଣି।
ହୁଁ।
କାକା ପଳେଇ ଆଇଲଣି?
5ଟା 3ଟା।
5 ଟଙ୍କାର 3ଟା ଆଉ।
ଅଛି ଅଛି। ଦୋକାନ ଗୁଡାକୁ ଲାଗି ନାହିଁ, ହେଲା, ଦୋକାନ ଗୁଡାକୁ ଲାଗିନି, ଲାଗିବ। ଏଇ ଆମ ସ୍କୁଲ ଏପାଖିଆ।
ଏଇଟା।
ହଁ, ଦୋକାନ ଗୁଡା ଆଜି ରାତିଠୁ ଜମିବ। ସବୁ ଯାକ ଦୋକାନ ସଜବାଜ ଚାଲିଛି, ଲାଗିନି। ଆଉ ଭାଉଜ କାଇଁ? ଆଉ ବାର ଭାଉଜ ବାର କରିନାହାନ୍ତି ନି? 12 ହେଇଛି। ତୁ 12 କରୁଛୁ ନା 13 କରୁଛୁ କହ? 12, 13 କରିନୁ। ତ ଇଏ ଜଣେ ମୋର କ୍ଲାସମେଟ୍, ହେଲା କି, ଏଇ ଗାଁର ପିଲା। ହଁ, ଏଇଟା ହେଉଛି ଆମ ସ୍କୁଲ, ଯେଉଁ ସ୍କୁଲ କଥା କହୁଥିଲି, ଏଇଟା ହେଉଛି ଆମ ସ୍କୁଲ। ଆମ କ୍ଲାସଟା କୋଉଟା ଥିଲା କହିଲୁ? ଏଇ ମଝିରେ ଥିଲା। ତ ଏଇଠି ସବୁ ଚାଲିଛି ଫଳ କାଟିବା। ଆଗ ଏଇଠି ଫଳ ଧୋଇକି କାଟି ସାରିବା ପରେ ମଣ୍ଡପଟା ଅଛି ସେପଟେ, ସେଠିକି ଯିବା।
ସଞ୍ଜୁ ଏଇଠି ଫଳ କାଟୁଛନ୍ତି। ବହୁତ ଲୋକ ଆସିଲେଣି ପୂଜା ନେଇକିରି। ଆଉ ଏଇଠି ହଁ ଟୁକୁନ ମୁଁ ଜାଣିନି, ଟୁକୁନ ସେଠି ହେଉଛି। ହଁ, ଟୁକୁନ ସେଇଠି ହେଉଛି। ଏଇଠି ଫଳ। ହଁ, ଏଇଟା ନେବ ଯୋଉଟା ଦଉଛନ୍ତି ଦେଖ। ହଁ, ସେଇଟା ନେଇନିଅ, ସେଇଟା ନେଇନିଅ। ହଁ, ଥାଉ। ତ ଏଇଟା ହେଉଛି ଦୁର୍ଗା ମଣ୍ଡପ। ସଞ୍ଜୁ ଯାଇଛନ୍ତି ଭିତରକୁ ପୂଜା ନେଇକିରି। କେତେ ଭିଡ଼ ଦେଖିପାରୁଥିବେ, ସେଇଥିପାଇଁ ଆମେ ଏଠି ବାହାରେ ଛିଡ଼ା ହେଇଛୁ। ଆଉ ସାଇ ଖାଉଛି ଆଇସ୍କ୍ରିମ୍। ଟିକେ ପାଖକୁ ଯିବା ଚାଲ, ମା କେତେ ବାଟ ଯାଇ ଗଲେ ଦେଖିବା। ମୁଁ ଟିକେ ପାଖକୁ ଯାଇକି ଦେଖେଇ ଦଉଛି କେତେ ଭିଡ଼। ଏବେ ଟିକେ ଭିଡ଼ କମି ଯାଇଛି, ନହେଲେ ପୁରା ଏଇ ଦୁଆର ମୁହଁଠୁ ଭିଡ଼ ଥିଲା ଟିକିଏ ପୂର୍ବରୁ। ଭିତରକୁ ଦେଖିପାରୁଥିବେ, ମୁଁ ଏଇଠି ଛିଡ଼ା ହେଇକି ଜୁମ୍ କରିକି ଦେଖେଇ ଦଉଛି କେତେ ଭିଡ଼। ପଳେଇ ଆସ।
ଏଇଗୁଡ଼ା କେତେ ଟଙ୍କା କି?
25 ଟଙ୍କା।
ଏଇଗୁଡ଼ା ଦେଇଦିଅ ତାହେଲେ।
ଏଇଟା ଏଇ ଆମ୍ବଟା ନିଅ। ହଁ,
ଏଇଟା ନବୁ?
ନା, ସେଇଠୁ ଭଲ ପାରିବନି। ଏ କୋନ୍ ଗୁଡ଼ା ତିନିଟା ଦିଅ। ହଁ, ହେଇଗଲା। ଧର ତମ ଆଇସ୍କ୍ରିମ୍ ଧର, ଦଉଛି କେକ୍। ତମର ତାହେଲେ 2ଟା ଆଇସ୍କ୍ରିମ୍ ହେଇଗଲା।
ତମ ଭାଗରୁ ମତେ ଟିକେ ଦବ।
ହୁଁ, ମୋ ପାଖରୁ ଆଉ ନେବ। ଆମେ ସମସ୍ତେ କୁନ୍ ଆଇସ୍କ୍ରିମ୍ ଆଣୁଥିଲେ, କିନ୍ତୁ କୁନ୍ ଆଇସ୍କ୍ରିମ୍ କାହାର ପସନ୍ଦ ହେଲାନି, ପୁଣି ସେଇ ଚକୋବାର ଆଣିବା ପାଇଁ ପଡ଼ିଲା। ଏଥର ଆଉ କିଛି ନା କହିଲେ ଆହୁରି ଖେଳଣା ଆଣିବ।
ରାତିକି ଆୟା।
ଖେଳଣା ମେଳା ଆଇଲେ ନବା। ସେ ଗୋଟା ପୁରା
ମେଳା ଆହୁରି 5 ଦିନ କହିବ।
ପୁରା ପୁରା ମେଳା ବୁଲି ସାରିଲାଣି, ପୁରା ପୁରା ମେଳା ବୁଲି ସାରିଲାଣି। ହଁ, କାକାର ଆସି ନୂଆ ଗାଡ଼ି। ହେଁ କାକା, ପାଟି ଦେଇତେ ହେବ। ଏ ନା ପେଶି କାକାକୁ ପାଟି ଦେଇତେ ହେବନି? ନୂଆ ଗାଡ଼ି ମାନେ ପାଟି ଦେଇତେ ହେବ। ଚାଲ ଚାଲ ଚାଲ। ତ ଏବେ ଚାଲିଲେ କାକାର ନୂଆ ଗାଡ଼ି ନା, ପୁରା ଦୌଡ଼ିବ ଖାଲି।
ଏଟା ନିଅ, ତୁମେ ବାନ୍ଧ। 14 କରୁଛ ସେ।
ହଁ, ରୁହ। ତମେ 12, ବୋଉ 13, ମୁଁ 14।
ହଁ, ତମେ 14।
ହଁ, ମୁଁ 14।
ହଁ, ତମେ 14 କରିଛ, ଏଇଟା ବାନ୍ଧିଅ।
ତମର ଏଇଟା ବାନ୍ଧା ହେଇଛି, ଏଇଟା 12 ପାଇଁ।
ହଁ, ଏଟା ମୁଁ 12 ପାଇଁ ବାନ୍ଧି, ଏଟା ତମେ 14 ପାଇଁ ବାନ୍ଧ।
ତାହେଲେ ଏଟା ମୋର 14 ପାଇଁ ବାନ୍ଧ। କେଇଠି ବାନ୍ଧିବ? ସେଇଠି ବାନ୍ଧ। ହଁ, ବାସ୍ ବାସ୍, ସେଇଠି ଥାଉ। ସେ ଏଇଠି ହେଲେ ବି ଚଳିବ। ଏଟା ହଉଛି 14 ବ୍ରତ, ସେଟା ହଉଛି 12 ବ୍ରତ।
ହଁ।
ଓ କାକି, ତମେ ଆଜି 12 କରୁଛ ନା 13 କରୁଛ?
ମୋର 12 ଫାର କିଛି କରିନି।
କିଛି ତ ଗୋଟେ କରିଥିବ। ତମେ କ'ଣ କରୁଛ? ମୁଁ ବି 14 କରିଛି। ଆମର ହଉଛି ଖାଇବା 12। ଏଇଟା ହଉଛି 12 ଭୋଗ, ଏଇଟା ହଉଛି 12 ଭୋଗ।
ଆଉ ତ 12 କି କରିନି ତ 12 ଭୋଗ ଦେଲେ, 13 ଭୋଗଟା ଦେଲନି।
ନା, ମୁଁ 14 କରିଛି, ବୋଉ କରିଛି 13।
ହଁ। ହଁ, ସେ 13 ଭୋଗଟା ଦେଲନି।
13 ଭୋଗ ହଉଛି ପଖାଳ।
ହଁ, ସେ
ସେ ଖାଇସାରିଲାଣି,
ସରିଯାଇଛି
ସେ ଖାଇସାରିଲାଣି। ଆଉ ମୋର 14 ଭୋଗ ମାନେ ମୁଁ ଏଗୁଡ଼ା ଖାଇବି, ମୁଁ ଏଗୁଡ଼ା ଖାଇବି।
ନା। ୟାକୁ 12 ଭୋଗ ପାଇକି ଦେଲେ ଯେ ତମେ ଖାଇବ ନା, ଏ ତ 14 ଭୋଗ ଏବେ ନଡ଼ିଆ।
ନଡ଼ିଆ ଭାଙ୍ଗି ଦିଆହଉଛି,
ଆଉ କାଢା ହଉନି।
ଆଉ କାଢ଼ିବା ନାହିଁ। ଭିଡ଼ ସାଙ୍ଘାତିକ,
ଭିଡ଼ ବର୍ଷକୁ ହୁଏ।
ଭିଡ଼ ସାଙ୍ଘାତିକ। ଏ ତମର ଆଜି ରୋଷେଇବାସ କିଛି ହଉଛି ନା କିଛି ହବନି?
ହୁଁ, ସରିଗଲାଣି।
କିଛି ହେଇଛି? ରୋଷେଇ ସରିଗଲାଣି, ରୋଷେଇ ସରିଗଲାଣି।
12ଟା ହେଇଗଲାନି।
ଓହୋ, ତମେ କିଛି କରିନ ଯୋଗୁଁ ସବୁ କିଛି ଖାଇପାରିବ ନା, ତମ ପାଇଁ ସବୁ କିଛି ଖାଇପାରିବ।
12ଟା ହେଲାନି ନା, ଆଉ ଭାତ ହଉଛି ତରକାରୀ
ତ ସେଠି ତ ଯାହା ଭିଡ଼ ହେଇଥିଲା, ଆମେ ଏବେ ଆସିକି ପହଞ୍ଚିଲୁ ଘରେ। କାକିଙ୍କର ମାନେ 12ଟା ହେଇଗଲାଣି ନା ପାଖାପାଖି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତ କାକିଙ୍କ ନାଇଁ ରୋଷେଇବାସ ସରିଗଲାଣି, ଆମର ଏବେ ରୋଷେଇବାସ ହେଇନି, ରୋଷେଇବାସ ହବ। ତାପରେ କ'ଣ ଦୁଇଟା ଖାଇବା ପାଇଁ ମିଳିବ। ମୋତେ ଭୋକ ଲାଗିଲାଣି। ମୁଁ 14 କରିଛି ବା।
ତମେ ଖାଇନ କିଛି ତମେ?
ମୁଁ ଖାଇନାହିଁ, ସଞ୍ଜୁ ଖାଇନାହିଁ, ସିଏ ତ 12 କରିଛି, ତାର ଖାଇବନି।
ଆଉ
ମୁଁ ଖାଇନାହିଁ।
ଖାଇନ ସେ 12 କରିଛି ଖାଇନା, ତୁମେ 13 କରି ତୁମେ ଖାଇବ।
ଖାଇବା ଖାଇବା ନା, ସାଙ୍ଗେ ସାଙ୍ଗେ ତ ଗାଧେଇକି ବାହାରିକି ପଳେଇଲେ, ଆଉ ଖାଇତେ ସମୟ ନାହିଁ ଆମର। 14 ଆମର ଯାହା ଖାଇଲେ ଚଳିବ। ତ ଏବେ ଫାଇନାଲି ଆମ ଘରେ ରୋଷେଇବାସ ଆରମ୍ଭ ହୋଇଗଲା। ଆଉ ସେମାନେ ଯାହା ହଉ ଆମେ ଟିକେ ଜଲ୍ଦି ପଳେଇ ଆଇଛୁ, କାହିଁକିନା ଏବେ ଦେଖିପାରୁଥିବେ ପୁରା ଅନ୍ଧାର କରିକି ଆସିଲାଣି। ମାନେ ବେଶୀ ଅନ୍ଧାର ହେଇନି, ହାଲକା ଟିକେ ଗୋଟେ ଗୋଟେ ପାଣି ପକାଉଥିଲା ଏବେ। ତ ଆଉ ଯଦି ବେଶୀ ଟିକେ ଲେଟ୍ ହେଇଥାନ୍ତା, ବର୍ଷା ଆସିଯାଇଥାନ୍ତା। ଆଉ ଏବେ ରୋଷେଇ ଆରମ୍ଭ ହେଇଗଲା, ଏଇଠି ଚାଲିଛି ରୋଷେଇ। ଓ କ'ଣ ଏଟା ହେଉଛି? ସେଁସେଁଆ।
ଛୋଲା ସିଝା।
ଓହୋ, ଗୋଟେ ବଢ଼ିଆ ଆଇଟମ୍ ରୋଷେଇ ହେଉଛି ଆଜି, ଛୋଲା ଫ୍ରାଏ। ଛୋଲା କେତେବେଳୁ ସିଝେଇଥିଲ କି?
ଆସିକି ବସି ଦେଇଥିଲି ଯାଇ।
ହଁ, ୟାରି ଭିତରେ ନାଇଁ ହେଇଗଲାଣି ଏତେ ସବୁ କାମ। ତ ଛୋଲା ଭଜା ଆଜି ପିଆଜ ତ ପଡ଼ିବନି। ହଁ, ମାନେ ତାହେଲେ ଏଥିରେ ପିଆଜ ପକେଇଥିଲେ ଟିକେ ବଢ଼ିଆ ହେଇଥାନ୍ତା। ପିଆଜ ଆଉ କ'ଣ ପଡ଼ିଥାନ୍ତା?
ପିଆଜ ମୁଁ ଜିରା ଲଙ୍କା ଦେଇଛି।
ହଁ, ଖାଲି ଜିରା ଲଙ୍କାରେ ଆଜି ହଉଛି। ତା ସାଙ୍ଗରେ ରୁଟି। ତାପରେ ଏଠି ଆଳୁ ସିଝା ଚାଲିଛି, ଆଳୁଦମ ହବ, ଖାଲି ଅଦା ଦେଇକି। ଏବେ ରେଡି ହେଇଗଲା ଛୋଲା ଭଜା, ଚାଖିଦେବା। ମା ରୁଟି କରତେ କରତେ ଆମେ ସବୁ ଖାଇଦେବା।
ମୁଁ 12 କରିଛି, ତୁମର 13 କରିଛ। ହଁ, 14 କରିଛ। ବହୁତ।
ଛୋଲା ଭଜା ରଖିବା, ରୁଟିରେ ଖାଇବା। ଆଜି ନୂଆ ତାୱା ଓପନିଂ ହେଲା।
ରୁହ।
ଯୋଉ ନୂଆ ତାୱା କିଣା ହେଇଥିଲା, ସେ ନୂଆ ତାୱାରେ ଆଜି ହଉଛି ରୁଟି।
ନୂଆ କଢ଼ାରେ କାହିଁ ତ କରୁନ?
କଢ଼ାରେ ତରକାରୀ ହବ, ପରେ ହବ। ରୁଟି ଫୁଲିବ ତ?
କହିଥିନି ବାପା।
ରୁହ ରୁହ ରୁହ।
ଦେଖିଏ, ଫାଷ୍ଟ ପକେଇଛି, ଦେଖିବା ଦେଖି।
ନୂଆ ତାୱାରେ ପ୍ରଥମ ରୁଟି ଦେଖିବା କେମିତିଆ ଫୁଲୁଛି। ଫୁଲ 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 ଫୁଲିବ ତ? ସକାଳୁ ଉଠି ମୁହଁ ଧୋଇଥିଲ ତ? ହଁ, ଛୁଆ ଗାଧେଇ ସାରିଲାଣି, ସରି।
ଯାଅ ତମେ।
ହଁ, ଫୁଲିବ ଫୁଲିବ।
ବାପା, ଯେତେବେଳେ ନୂଆ କଡ଼ାଟା ଆଣିବ କହିଦଉଛି, ଫାଷ୍ଟ ମଟନ ରାନ୍ଧିକି ମତେ ଦବ।
ଆଜ୍ଞା। ହୋ ହୋ ହୋ, ନା ଫୁଲିବ ଫୁଲିବ। ଏଇ ଫୁଲିଲା, ଏଇ ଫୁଲିଲା, ଫୁଲିଛି ଫୁଲିଛି। ତମେ ଜାକି ଜାକି ଦଉଛ କି ନା? ସେରା ଜାକି ଜାକି ଦରକାର।
ଜାକିଦେନେ ସେ ଟିକେ ଫୁଲିବ।
ହଁ ହଁ, ଫୁଲିଗଲା ଏ ବୋଉ।
ଆଚ୍ଛା, କମିଗଲା, ତୁମେ କହିଦେଲ କମିଗଲା।
ଏ ରୁଟି ଅଟା ଚକଟିବାଟା ଠିକ ହେଇନି, ସେଇ ଯୋଗୁରୁ ଫୁଲିଲାନି।
ମୁଁ ଆଉ ଗୋଟେ କରୁଛି, ଦେଖିବା ଦେଖେ।
କର ଦେଖ କେଠି ଫୁଲିବ।
ହଁ ହଁ, ଦେଖିବା ଦେଖେ।
ପୁରା ଫୁଲିବା ଦରକାର।
ହଁ, ପୁରା ଫୁଲିବ।
ହଁ, ଫୁଲ।
ହଉ
ଯଦି ନ ଫୁଲିବ ଏ ଛୋଲା ଭଜା ସବୁ ଆମର।
ହଉ, ଠିକ ଅଛି।
ବାର କରିଛି ସିଏ। ଯଦି ରୁଟି ନ ଫୁଲେ ତାହେଲେ ଛୋଲା ଭଜା ତ ଆମର ନା ଛୁଆ। ଜଲ୍ଦି ଜଲ୍ଦି, ହେଟା ହେଇଗଲା, କାଢି ପକାଅ।
ବାପା, ତମେ 14 କରିଛ ନା, 14 ଦିନ ଖାବନି, ମୁଁ ତ 99 ଆଉ।
ବେଲା ଆଉ ଗୋଟେ ବେଲା। ପଶିଗଲା ପଶିଗଲା। ମତେ କହିଲା ତମେ 14 କରୁଛ, 14 ଦିନ ଖାବନି। ସିଏ 99 କରିଛି।
99 ଦିନ ଖାବନି।
99 ଦିନ ଖାବନି, ତମେ ଖାଉଛ କାହିଁକି?
ତମେ ଖାଇଦବ ଯେ
ସେଇ ଯୋଗୁଁ ତମେ ଖାଇଦେଲ।
ଗୋଟେ ଦିନ ଖାଇଦେଲେ କିଛି ହେଲା।
ଓହୋ, ତ ଦେଖିବା ଏଇ ରୁଟିଟା କେମିତି ଫୁଲୁଛି। ଛୁଆ, ଯଦି ରୁଟିଟା ନ ଫୁଲିବ ବେଲାଟା ଉଠେଇକି ରଖିଦବ।
ତମେ କିଛି କୁହନି, ଚୁପ୍ କି ରୁହ, ତାହେଲେ ଫୁଲିବ।
ବାପା, ଯଦି ରୁଟି ନ ଫୁଲିଲା ଅଦୋଷିଆ ବୟ ବାପା।
ହଉ, ଠିକ ଅଛି। କାହିଁ ମୁଁ ଖାଲି ଖାଲି କାହିଁ? ମୁଁ ଖାଲି ଖାଲି ଅବଦଶିଆ କାହିଁକି?
ତମେ କହିଲ ରୁଟିଟା ଫୁଲିଲାନି, ଯଦି ନ କହିଥାନ୍ତ ରୁଟିଟା ଆଉ ଟିକେ ଫୁଲିଥାନ୍ତା।
ହଁ
ନା ନା।
ତାହେଲେ ନିଜେ କରି ଗୋଟେ ଦେଖାଉନା।
ହଁ, ଠିକ କଥା, ନିଜେ କରି ଦେଖାଅ।
ତମେ ମା ସପୋର୍ଟ ହଉଛ ନା? ମେଳାରୁ କଣ ଆଣିବ କହୁଥିଲ, ମାକୁ କହିବ, ମା ଆଣିଦେବେ ହେଲା, ମତେ କହିବନି।
ହଁ ହଁ, ମୁଁ ଆଣିଦେମି।
ହଉ, ଠିକ ଅଛି।
ଆଣିଦେ, ପଇସା ଦେବ କିଏ ତମେ?
ନା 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 ନା, କାଇଁ ରୁଟି ହେଇଗଲା, ପକା ପକା ଜଲ୍ଦି।
ମୁଁ ଆଣିଦେବି ତ ଆଉ ପଇସା ଦେବେ। ମୁଁ ଦଉଛି, ରୁହ, ତୁମେ ବକର ବକର କଲ, ମୋର ସରିଗଲା।
ଦେଖିବା ଏଇଟା ଯଦି ନ ଫୁଲିଲା।
ଅଦୋଷିଆ ହବ ତମେ।
ହଉ ହଉ, ତମେ ବସ ଧୀରେ। ନ ଫୁଲ ନ ଫୁଲ ନ ଫୁଲ।
ଫୁଲିଯା ଫୁଲିଯା ଫୁଲିଯା।
ତମେ ମା ସପୋର୍ଟ ନଉଛ ନା?
ଫୁଲିଯା ଠାକୁରେ, ମୋ କଥା ଶୁଣିବୁ ନା ତୁ?
ନା ଫୁଲନ।
ଏ
ଫୁଲିଯା ଫୁଲିଯା, ଡେରି କରନି, ଜଲ୍ଦି ଜଲ୍ଦି ଉଠା। ହୁଁ ହୁଁ,
ଫୁଲ ନା ରେ, ଫୁଲ ନା ରେ। ଏଇ ସେ ଫାଳେ ଫୁଲୁଛି, ଫାଳେ ଫୁଲୁନି।
ରୁହ, ଫୁଲିବ, ନିଆଁ ଠିକ ସେ ପାଇଲାନି।
ତମେ ଖାଲି କଥା କହୁଛ, ସେଇଥିପାଇଁ ଫୁଲୁନି।
ହଁ ହଁ,
ରୁହ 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 ରୁହ। ନା, ଆଉ ଫୁଲିବନି, ଆଉ ଫୁଲିବନି। ବେଲା ଛୁଆ, ବେଲା ଦିଅ ମତେ।
ଏ ରୁହ,
ବାପା ଅଦୋଷିଆ, ବାପା ଅଦୋଷିଆ।
ହଁ, ମୁଁ ଅବଦାସିଆ ହଉ ଏ ରଞ୍ଜ, ସେଟା ଫୁଲିକି ଦେଖାଅ, ବେଲା ମୁଁ ଦେମି।
ଏଟା କଢେଇଟା ଅବଦଶିଆ,
ହଁ,
କଢେଇଟା ଅବଦଶିଆ।
ସେ ରୁଟି ଫୁଲିବନି, ଏ ଫୁଲିବନି, ଏ ଭଜା।
ମତେ ଦିଅ।
ହଁ ଛାଡ଼, ଆମ ଦି ଜଣ ଖାଇବା ପା।
ଦେଖ ଫୁଲିବନି।
ଛଲା,
ହଁ, କେତେ ଫୁଲିଗଲା ଦେଖ।
ତଥାପି ଠିକ ସେ ଫୁଲିଛି କାହିଁ?
ଆଉ କଣ ହେଇଗଲା?
ଏ ଫୁଲୁ ନାହିଁ,
ମୁଁ ନିଆଁ କମ ଦେଇଛି। ଆଉ
ଫୁଲୁ ନାହିଁ। ସେ ଜାଣି ଶୁଣିକି ନିଆଁ କମ ଦେଲେ ତ ସେଟା କିଏ ଯେ ବୁଝିବ?
ନା ନା, ମୁଁ ଆଉ ଗୋଟେ କରିବି।
ଏ ଫେର ଆଉ ଗୋଟେ।
ମୁଁ ଆଉ ଗୋଟେ ଫୁଲେଇକି ଦେଖିବି ଏଟା ମୁଁ ଅବଦଶିଆ କି ତାବା ଅବଦଶିଆ କି ତମେ ଅବଦଶିଆ ଜଣା ପଡିବ।
ଏଇଟା ଲାଷ୍ଟ।
ହଁ, ଏଇଟା ଲାଷ୍ଟ।
ଠିକ ଅଛି।
ହଁ, ଆଉ ତୁମେ ଆଉ ଅନ୍ କରନି, ତୁମେ ଆଉ ଅନ୍ କରନି।
କାହିଁ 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 ଫୁଲୁଛି କାହିଁ? ଏଟା ଜମା ଫୁଲିଲାନି, ଏଟା ଜମା ଫୁଲିଲାନି।
ଏ ତମରି ଜିନିଷ ଖରାପ ଏଟା। ହଁ, ତମେ ତାବାଟା ଆଣିଛ ଖରାପ ତାବା।
ଦେଖ ବୋଉ ଦେଖ, ଦିଟା ରୁଟି ଯାହା ହଉ ଟିକେ ଫୁଲିଥିଲା। ଏ
ହଉ, ମୁଁ ଗୋଟେ କଢାଇ କର କରେଇ ଦଉଛି। ତାବା ଅବଦଶା କି କଢେଇ ଅବଦଶା ଦେଖାଯିବ। ଏ ମୁଁ ଅବଦଶା, ଏଟା ତାବାର ହଉନାହିଁ, ତାବାଟା ଅବଦଶିଆ। କଢେଇର ଦେଖିଦବ ଫୁଲିବ କେରକ, କଢେଇର ଜଣା ପଡିବ ନା।
ଆହୁରି କଡ଼େଇ, ଆହୁରି ଗୋଟେ।
ଫୁଲି ନାହିଁ ମାନେ ତାବାଟା ଅବଦଶିଆ ହଉନି।
ହଉ ଠିକ ଅଛି, ହଉ ଠିକ ଅଛି। ଏଥର ମୁଁ ଏଇଟା ଲାଷ୍ଟ କିନ୍ତୁ, ଏଇଟା ଲାଷ୍ଟ। ସଞ୍ଜୁଙ୍କ କଥା ଏଇଟା ମାନିବା। ଦେଖିବା ତାୱାଟା ନନଷ୍ଟିକ୍ କଡ଼େଇରେ ଫୁଲୁନି କି କ'ଣ ପ୍ରୋବ୍ଲେମ୍, ଏଇଥର ଜଣାପଡ଼ିଯିବ। ସେ ଗୋଟେ ଯେଉଁ କଡ଼େଇରେ ଆମର ଡେଲି ରୁଟି ହୁଏ, ସେଇ କଡ଼େଇରେ ବନେଇକି ଦେଖିବେ। ରେଡ଼ି? ହଉ, ତାକୁ କାଢ଼ି ପକାଅ, ତାକୁ ଉଠେଇ ଦିଅ। ତିନି ଥର ଛୁଆ ନାହିଁ ଫେଲ୍ ଆନ୍ସର। ରାଗିଗଲାଣି, ରାଗିଗଲାଣି, ମଥାର ଆଉ ନୁଗା ଫୁଗା ନାହିଁ, ରାଗିଗଲାଣି ସେ।
ରୁହ।
ଏଇଥର ନୁ କେ କେ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଦେଖିବା, ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ। ଏ କଡ଼େଇରେ ବୋଉ କହୁଛି ଲାଇନଟା ଜୋର ଦେ। ଏ ଲାଇନ ନୁହେଁ, ଗ୍ୟାସ୍। ବୋଉ କହୁଛି ଲାଇନଟା ଟିକେ ଜୋରିକି ଦେ, ମାନେ ଗ୍ୟାସର ଫ୍ଲେମଟାକୁ ଟିକେ ବଢ଼େଇବା ପାଇଁ କହୁଛି।
ରୁହ, ଜୋର ଦେଇଦେଲେ ଫୁଲିବନି ଓଟା ଆସିକି। ଧୀରେ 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 ହବ।
ଧୀରେ ଧୀରେ ଫୁଲ ରୁଟି, ଧୀରେ ଧୀରେ ଫୁଲ। କାହିଁ ରେ, କାହିଁ ରେ, କାହିଁ ରେ, କାହିଁ ରେ? ଏଇ କାହିଁ ଫୁଲିଛି?
ଏ ଫୁଲୁଛି ଦେଖ।
କାହିଁ ସେ ଏଇନ ବି ସେଇଆ ଫୁଲୁଥିଲା
ଇ ରୁଟିଟା ବି ହାରାମି। ମୁଁ ତ ତାବା ବଦଳିକି କଡ଼ା ଆଣିନି, ରୁଟି ଯା ବି ଫୁଲିଲାନି।
ଏବେ।
ହଁ, ଫୁଲୁଛି ଦେଖ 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 ଦେଖ, କେତେ ଫୁଲିଲା ଦେଖ।
ନା, ସେ ଏମିତି ତ ସେଥିରେ ବି ତାପରେ ଏମିତି ପ୍ରଥମ ଫୁଲିଥିଲା, ତମ ପ୍ରଥମ ଫୁଲିଥିଲା।
ତାବାରେ ବି ସାରକ ଫୁଲି ନାହିଁ। ହଁ, ଜମା ଫୁଲିନି। ହଁ,
ଶେଷରେ ରୁଟି ତ ଫୁଲିଲାନି, ଶେଷରେ ରୁଟିର ଦୋଷ ହେଇଗଲା।
ସେ ଅଟା ହିଁ ଖରାପ।
ଚା ଏଥର ଅଟା ଖରାପ ହେଇଗଲା। ତ ଏଇଟା
ନା ନା, ଆକ୍ଚୁଆଲି ଅଟା ଚଉଟାରେ କିଛି ମିସ୍ ହେଇଥିବ, କମ ହେଇଥିବ।
ହଁ, ଅଟା ଚକଟାଟା ଭଲକି ହେଇନି।
ଅଟା ଚଉଟାର ମିସ୍ ହେଇଥିବ ଟିକେ।
ଛୁଆ ମାନିଲା, ଏବେ ଲାଇନ୍ ଖାଇଲା।
ଏବେ ଲାଇନ କହିଲେ ମାନେ ମୁଁ ଭାବିଥିଲି ମାନେ ନୂଆ ତାବାର ହଉଥିବନି, ଯଦି କଡ଼େଇରେ ଟିକେ ହବ।
ଓହୋ। ତ ଏବେ ରୁଟି ଆଳୁଦମ ସବୁ ରେଡି। ଏଇଟା ଅଦା, ଖାଲି ଅଦା ନା, ରସୁଣ ଆଉ ପିଆଜ କିଛି ପଡ଼ିନି। ଦେଖା ହଉଛି ତ ସେମ୍, କିନ୍ତୁ ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ହଁ, ଠୁଙ୍ଗା କରିକି ଛୁଆଟା ମରି ପାଇଁ କି ନା ମରି ପାଇଁ।
ନା।
ବାପା,
ଚଳିବ
ବାପା, ଯାହା ରୁଟି ଫୁଲିଥିଲାନି ତାର ଖାଉଛ କେନ କି ନ କରି ଥୋଲା ଖାବା।
ଆଜ୍ଞା। ଖାଇବା ଆଉ ଏଥର ତମେ ଖାଅ, ଆସିଏ ଖାଇଦେଲା। ନା, ଏଥିରେ ରସୁଣ ପଡ଼ିନି, ଖାଲି ଅଦା। ରସୁଣ ପିଆଜ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଇଏ ବି ଭଲ ଲାଗୁଛି, କିଛି ଖରାପ ନାହିଁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ,